କ'ଣ ଆପଣ, କ'ଣ ଆପଣ, କ'ଣ ଆପଣ, କ'ଣ ଆପଣ?
କ'ଣ ଆପଣ, କ'ଣ ଆପଣ, କ'ଣ ଆପଣ, ଯେମିତି କହି କହିକି ଇଏ ମାଘିଆ ଜଣକ ବର୍ତ୍ତମାନ ପାଇଁକା ବହୁତ ପ୍ରକାର ସବସ୍କ୍ରାଇବରକୁ ଗେନ୍ କରିଦେଇଛି। ଆଉ ଆମର କିଛି ଲୋକ ବା ସବସ୍କ୍ରାଇବର ତାର ଯେଉଁମାନେ ଅଛନ୍ତି, ତାଙ୍କ ମୁଣ୍ଡକୁ ଖାଇକି ପୁରା ଚୋବେଇକି ଢୋକି ସାରିଲାଣି। ତ ସେଇ ସକାଶେ ଇଏ ବେଧ ପିଲାର ବି ଗାଣ୍ଡି ମାରିବା ଟିକେ ନିହାତି ଦରକାର। ସେଇ ସକାଶେ ଏ ଭିଡ଼ିଓଟି ଆସିଛି। ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି, ତ ବାବା ଟିକେ ଦୂରେଇକିରି ରୁହ, କାହିଁକି ନା ମୁଁ ତା ନାନୀ ମା ଭଉଣୀ ଏକାଠି କରିବାର ଅଛି। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ସେ ବେଧ ପିଲାଟିକୁ ଟିକେ ଗାଞ୍ଜିବା। ଆଉ ଏ ଦେଶର ସବୁଯାକ ଟଙ୍କା ତାରି ପାଖରେ କେମିତି ଆସିକି ଜୁଟି ଯାଉଛି, ସେ ମାଗିଆକୁ ଟିକେ ପଚାରିବା। ତାଠି ଜ୍ଞାନ ବାଣ୍ଡ କୋଉଠୁ ତିଆରି ହେଲା? ଭଗବାନ ବୋଧେ ସ୍ପେଶାଲି ତା ମୁଣ୍ଡରେ ଖଣତା ନଗେଇକିରି ଗାତ ଖୋଳିକି ବୁଦ୍ଧିତକ ଭର୍ତ୍ତି କରିଛନ୍ତି, ଯାହା ଫଳରେ ସେ କହୁଛି ଯେ ମୁଁ ଏମିତି ମେଥଡ଼ ବତଉଛି, ଏମିତି ବୋପାବାଣ୍ଡ ବତଉଛି, ଯୋଉଥିରେ କି ଲୋକମାନଙ୍କୁ ପଇସାର ଆଗମନ ଖାଲି ଦୂର ଦୂର ଗବ ଗବ ହେଇକିରି ଆସିବ, 5 HP ମଟର ଦେଲା ଭଳିଆ। ତ ବିନା କୌଣସି ଡେରି କରିକି ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଏଇ ମାଙ୍କୁଡ଼ିଆ ଚ୍ୟାନେଲରେ।
କ'ଣ ଆପଣ ପ୍ରବଳ ଟଙ୍କା ଆକର୍ଷିତ କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଲାଲ କଲରର କପଡ଼ା ନେଇଯିବେ କିମ୍ବା ଗୋଟେ ଲାଲ କଲରର ପୋଟଲି ନେଇଯିବେ। ତା ମଧ୍ୟରେ କ'ଣ କରିବେ ନା, କିଛି ପରିମାଣରେ କଉଡ଼ି, 6-7ଟି କଉଡ଼ି, ତା ସହିତ କିଛି ସୋରିଷ ମିଶେଇକି ହଉଛି କ'ଣ କରିବେ ନା, ସେ କପଡ଼ାଟିକୁ ବାନ୍ଧିଦେବେ। ଏବଂ ସେଇ କପଡ଼ାକୁ ବାନ୍ଧିଲା ପରେ ସେଇ କପଡ଼ାଟିକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଘରର ଆଲମାରି ହଉ କିମ୍ବା ଆପଣ ଯୋଉଠି କ୍ୟାଶ ରଖନ୍ତି, ଟଙ୍କା ରଖନ୍ତି, ସେଇଠି ରଖିବାକୁ ପଡ଼ିବ। ପ୍ରତ୍ୟେକ ଶୁକ୍ରବାର ଟୁ ଶୁକ୍ରବାର ଆପଣ ସେଇ କଉଡ଼ି ଥିବା ଲାଲ କପଡ଼ାକୁ ହାତରେ ଧରିବେ ଏବଂ ହାତରେ ରଖିକି ଆପଣ ଶ୍ରୀମ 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 ମିନିମମ୍ 10 ମିନିଟ୍ ଉଚ୍ଚାରଣ କରିବେ ଏବଂ ସେଇ କପଡ଼ାକୁ ସେଇଭଳି ସେଇ ଆଲମାରିର କ୍ୟାଶ ବକ୍ସରେ ହଉ କିମ୍ବା ଆପଣ ଯୋଉଠି ଟଙ୍କା ରଖନ୍ତି ସେଇ ଜାଗାରେ ରଖିଦେବେ। ପ୍ରତ୍ୟେକ ଶୁକ୍ରବାର ଆପଣ ଶ୍ରୀମ ମନ୍ତ୍ରକୁ ଆଟଲିଷ୍ଟ 15 ମିନିଟ୍, 10 ମିନିଟ୍ ଉଚ୍ଚାରଣ କରିବେ। ଦେଖିବେ କେତେ ଶୀଘ୍ର ଆପଣଙ୍କ ପାଖକୁ ଲକ୍ଷ୍ମୀଙ୍କର ଏନର୍ଜି ଆଟ୍ରାକ୍ଟ ହୋଇକି ଆସିବ ଏବଂ ଆପଣ ନିଶ୍ଚୟ ଟଙ୍କାର ଅଧିକାରୀ ହୋଇପାରିବେ।
ନାଇଁ ନାଇଁ, ସେ କଥା ନୁହଁ। ତୁ କହିକିରି ବାଉଳା କହୁଛୁ, ସେ କଥା ନୁହଁ। ନାଲି କନାରେ କଉଡ଼ିକୁ ଆଉ ସୋରିଷକୁ ବନ୍ଧା ହବ, ବନ୍ଧା ହେଇକିରି ଗୋଟେ ପୋଟୁଳି ହବ, ତୋ ଗାଣ୍ଡିରେ ସେଇଟା ପୁରିଆ ହବ। ସେଇଟା ପୁରିଆ ହେଲେ ଯାଇକିରି ତୋ ଘରକୁ କଉଡ଼ି ଆସିବ, ପଇସା ଆସିବ, ବୋପା ବାଣ୍ଡ ଆସିବ, ଅମୁକ ଆସିବ, ସମୁକ ଆସିବ। ମାଗିଆ ଛୋଡ଼ି ପୁଅ, ଲୋକ ଗୋଡ଼େଇ ଗୋଡ଼େଇ କହୁଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ବିଜନେସରେ ଇମ୍ପ୍ରୁଭ ଦରକାର, କିଛି କରିପାରୁନାହାନ୍ତି। ତୁ ମାଗିଆ ଘରେ ବସିକି କହୁଛୁ କଉଡ଼ି ଆଉ ସୋରିଷକୁ ବାନ୍ଧିଦେଲେ ପଇସା କ'ଣ ବୋପା ବାଣ୍ଡରୁ ଗଳିବ? ବିନା ପରିଶ୍ରମରେ ରୋଜଗାର କରିବା ଇମ୍ପସିବୁଲ। ତ ସବୁବେଳେ ପାଇଁ ମନେ ରଖନ୍ତୁ, ଆମେ ଗୋଟେ କୌଣସି କାମ କରିବା ଯୋଉଥିରୁ କି ଆମକୁ ରୋଜଗାର ହବ। ଆଉ ମାଗିଆ ନାଲି କନାରେ ବୋପା ବାଣ୍ଡ ବାନ୍ଧିଦେଲେ, ପିଅଳ ବାନ୍ଧିଦେଲେ ବାଣ୍ଡ ଆଲୁଅ ହବ? ବେଢ ପିଲା।
କ'ଣ ଆପଣ ନିଜର କୌଣସି ବି ଏକ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ପେପର ନେଇଯିବାର ଅଛି। ପେପରର ଗୋଟେ ସାଇଡ଼ରେ ଆପଣ ନିଜର ନାମ ଲେଖନ୍ତୁ, ନିଜର ଡେଟ୍ ଅଫ୍ ବାର୍ଥ ଲେଖିଦିଅନ୍ତୁ ଏବଂ ତା ସହିତ ନିଜର ଯାହା ବି ଇଚ୍ଛା ଅଛି ସେଇ ଇଚ୍ଛାକୁ ପ୍ରଥମେ ପୁରା ଲେଖିଦିଅନ୍ତୁ ଗୋଟି ଗୋଟି କରିକି। ପ୍ରତ୍ୟେକଟି ଇଚ୍ଛା ଆପଣମାନେ 6ଟି ଇଚ୍ଛା ଲେଖିପାରିବେ, 15ଟି ଇଚ୍ଛା ଲେଖିପାରିବେ, କେତୋଟି ବି ଆପଣ ଚାହିଁବେ ଇଚ୍ଛା ଲେଖିଦେଇପାରିବେ। ଦେନ୍ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଡାଲଚିନ ଗୁଣ୍ଡର ଗୋଟେ ଛୋଟ ଜାର୍ ନେବେ କିମ୍ବା ଗୋଟେ ଜାଗାରେ ଟିକେ ଡାଲଚିନ ଗୁଣ୍ଡ ନେଇଯିବେ। ନିଜର ସାଲାଇଭାରେ, ନିଜର ଲାଳରେ ସେଇ ଡାଲଚିନ ଗୁଣ୍ଡରେ ଡିପ୍ କରିବେ ଏବଂ ଗୋଟେ ଇନଫାଇନାଇଟ୍ ସିମ୍ବଲ ଡ୍ର କରିବେ। ଯେଉଁ ପର୍ଟିକୁଲାର ପେପରରେ ରଖିଛନ୍ତି ସେଇ ପେପର ଉପରେ ହିଁ ଏଇ ଇନଫାଇନାଇଟ୍ ସିମ୍ବଲ ଉପରେ ଆପଣଙ୍କୁ କଣ୍ଟିନ୍ୟୁଅସଲି 10-15 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆପଣଙ୍କୁ ଡାଲଚିନି ଗୁଣ୍ଡ, ସାଲାଇଭା ଏବଂ ତା ଉପରେ ଇନଫାଇନାଇଟ୍ ସିମ୍ବଲ ସେଇ ପେପରର ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଡ୍ର କରିବାର ଅଛି। ଦେଖିବେ ଆପଣ ଯେଉଁ ଇଚ୍ଛା ରଖିଛନ୍ତି, ଆପଣ ଯେଉଁ ଇଚ୍ଛା ଲେଖିଛନ୍ତି ପେପରରେ, ସେଇ ଇଚ୍ଛା ନିଶ୍ଚୟ ପୂରଣ ହେବ। ତେବେ ଏଇ ପ୍ରାକ୍ଟିସକୁ ମିନିମମ୍ 15 ଦିନ ପର୍ଯ୍ୟନ୍ତ କରନ୍ତୁ। 15 ଦିନ ମଧ୍ୟରେ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ।
ମୋର ଗୋଟେ ବଡ ଇଚ୍ଛା ଅଛି ଯୋଉଟା ପୂରଣ ହଉନି, ସେଇଟା ହଉଛି ତୋ ମାଇକିନାକୁ ଟିକେ ଗେଇଥାନ୍ତି, ଚଳିବ? ତାହେଲେ ଗୋଟେ କାମ କର, ମତେ ତ ବୁଦ୍ଧିଟା ବତେଇଛୁ, ମୁଁ ଇନଫାଇନାଇଟ୍ କ'ଣ ସେଟା ବୋପା ବାଣ୍ଡ ଚିତ୍ର କରିବି, ତା ଦେହରେ ତୋ ମାଇକିନାକୁ ଗେଇବି ବୋଲି ଲେଖିବି। ଯଦି ସେଟା ପୂରଣ ହେଲା ତ ତୁ ମାଗିଆ ସତିଆ, ଆଉ ଯଦି ପୂରଣ ନହେଲା ତୁ ମାଗିଆ ଗୋଟେ ମହା ମାଗିଆ। ଏଟା ଭଲ ଆଗରେ ଜାଣେ। ବେଧ ପିଲା କହିଲା ଆଗ ଇନଫାଇନାଇଟ୍ ଚିହ୍ନ କରିବ, ବୋପା ବାଣ୍ଡ କରିବ, ତା ଦେହରେ ନିଜର 15ଟା ଇଚ୍ଛା ଲେଖିବ, ତା ଦେହରେ ତମର ସବୁ ବୋପା ବାଣ୍ଡ ପୂରଣ ହେଇଯିବ। ଆରେ ମାଗିଆ, ଏମିତି ତୁ ଜ୍ୟୋତିର୍ବିଦ୍ୟା ଗେଦଉଛୁ, ମାଗିଆ ଚୋଦଉଛୁ। ଆରେ ଛୋଡ଼ି ପୁଅ, ଦେଖି ତୋ ଜେଜର ଜେଜ ନାଁ କହିଲୁ ମାଗିଆ, ସେତକ ମନ ନଥବ, ଏଇତକ ମନ ଅଛି ଯେ ବୋପା ବାଣ୍ଡ କଲେ ପିଳ ହବ। ମାନେ ଆମ ପବ୍ଲିକ ମାନଙ୍କୁ ତ ଭକୁଆ ବନେଇବା କଥା, ଲୋକ ଯେମିତି ତତେ ଟିକେ ଦେଖିବେ ତୁ ଗୋଟା କଣ କହୁଛୁ ଆଉ ନହେଲେ କିନ୍ତୁ ଆଉ ଟେଟେ ବାଣ୍ଡ ତୁ ଯୋଉ କଥା କହୁଛୁ ସେଥିରୁ 5 ପଇସା ସତ ହବାର ନାହିଁ।
କ'ଣ ଆପଣ ପ୍ରଚୁର ପରିମାଣରେ ଟଙ୍କା ଆକର୍ଷିତ କରିବାକୁ ଚାହୁଁଛନ୍ତି କି? ତେବେ କ'ଣ କରିବାର ଅଛି ନା, ଗୋଟେ ଛୋଟିଆ ଜାର୍ ନିଅନ୍ତୁ। ଜାର୍ଟିକୁ ପ୍ରଥମେ କ'ଣ କରିବାର ଅଛି ନା, ଧୂପକାଠିରେ ଆପଣ ଲଗେଇକି ପ୍ରଥମେ ସେ ଜାର୍ ଭିତରେ ଧୂଆଁ ଦେଇକି ତାକୁ କ୍ଲିଞ୍ଜ କରିଦିଅନ୍ତୁ। ଜାର୍ଟି କ୍ଲିଞ୍ଜ ହେଇଗଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ମୁଠା ଅରୁଆ ଚାଉଳ ହେଉଛି ସେ ଜାର୍ରେ ଭର୍ତ୍ତି କରିଦେବାର ଅଛି ଏବଂ ଅରୁଆ ଚାଉଳ ଭର୍ତ୍ତି କରିବା ପରେ 3ଟି ଟଙ୍କିକିଆ କଏନ୍ ହେଉ କିମ୍ବା 2 ଟଙ୍କିଆ କଏନ୍ ସେଇ ଜାର୍ ମଧ୍ୟରେ ଭର୍ତ୍ତି କରିକି ଜାର୍ଟିକୁ ବନ୍ଦ କରିଦିଅନ୍ତୁ ଏବଂ ବନ୍ଦ କରି ସାରିବା ପରେ ଜାର୍ଟିକୁ ହାତରେ ଧରନ୍ତୁ ଏବଂ ଓମ୍ ଶ୍ରୀ କମଲା ଶ୍ରୀମ୍ ବ୍ରିଜେ, ଓମ୍ ଶ୍ରୀ କମଲା ଶ୍ରୀମ୍ ବ୍ରିଜେ, ଓମ୍ ଶ୍ରୀ କମଲା ଶ୍ରୀମ୍ ବ୍ରିଜେ ଏଇ ମନ୍ତ୍ରଟିକୁ କଣ୍ଟିନ୍ୟୁଅସଲି ଆପଣଙ୍କୁ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରଣ କରିବାର ଅଛି। ଏବଂ ଏଇ ଜାର୍ଟିକୁ ଆପଣ ନିଜର ଆଲମାରିର କ୍ୟାସ୍ ବକ୍ସରେ ହେଉ କିମ୍ବା ନିଜର କୌଣସି ବ୍ୟାଗ୍ରେ ହେଉ କିମ୍ବା ବାକ୍ସ, କୌଣସି ବି ଗୋଟିଏ ସେଫ୍ ଜାଗାରେ ରଖିଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାରରୁ ଶୁକ୍ରବାର ଏଇ ଜାର୍ଟିକୁ ବାହାର କରିବେ ଏବଂ ହାତରେ ଧରିକି ଓମ୍ ଶ୍ରୀ କମଲା ଶ୍ରୀମ୍ ବ୍ରିଜେ, ଓମ୍ ଶ୍ରୀ କମଲା ଶ୍ରୀମ୍ ବ୍ରିଜେ ଏଇ ମନ୍ତ୍ରକୁ ଉଚ୍ଚାରଣ କରିକି ଜାର୍ଟିକୁ ପୁଣି ଏଗେନ୍ ରଖିଦେଉଥିବେ। ଦେଖିବେ 7ଟି ସପ୍ତାହ ମଧ୍ୟରେ ଆପଣ ଯେତିକି ଟଙ୍କାର ଆବଶ୍ୟକତା କରୁଛନ୍ତି ତାଠାରୁ ଅଧିକ ଟଙ୍କା ଆପଣଙ୍କ ପାଖରେ ନିଶ୍ଚୟ ଥିବ। ତେବେ ଏଇ ପ୍ରାକ୍ଟିସକୁ ଆଟଲିଷ୍ଟ 7 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ ଏବଂ ତୁରନ୍ତ ଆପଣ ରେଜଲ୍ଟ ନିଶ୍ଚୟ ପାଇଯିବେ।
ଇଏ କଳି ଯୁଗରେ ଲୋକ ରାମାୟଣ ଦେଖିକିରି ଅଧଘଣ୍ଟା ବାଦ ମୂର୍ତ୍ତି ଖାଇଲା ବେଳକୁ ଭୁଲି ଯାଉନ୍ତି। ତୁ ମାଗିଆ କହୁଛୁ 15 ଦିନ ଯାକା ଛୋଡ଼ିବୁ, 15 ଦିନରେ ଯଦି ନହବ ଆସିକିରି କହିବୁ। ଆରେ ମାଗିଆ, 15 ଦିନ ଯାକା କୋଉ ଛୋଡ଼ି ପୁଅ ତୋର ଏ ବାଣ୍ଡ କଥାରେ ମୂଲ୍ୟ ମୁଣ୍ଡ ରଖିବ କୋଉଠିଆକ? ତ ଯୋଉମାନେ ବି ଦେଖୁଛନ୍ତି ତାଙ୍କର ଗୋଟେ ଜେନେରାଲ ନଲେଜ ଖଟଉନାହାନ୍ତି। ଯଦି ଇଏ ମାଗିଆକୁ ସବୁ ଜଣା ଅଛି, ତାହେଲେ ଆମ ଦେଶର ସବୁଠୁ ଅଧିକ ଧନୀଶାଳୀ ବ୍ୟକ୍ତି ଇଏ କାହିଁକି ନୁହଁ? ଆରେ ମାଗିଆ, ସେ କଥା କହୁନୁ, ତୁ କାହିଁକି ଧନୀଶାଳୀ ନୁହଁ? କାହିଁକିନା ତୁ ନିଜ ଉପରେ ଆପ୍ଲାଏ କରୁନୁ, ପରକୁ ଆଙ୍ଗୁଠି ଦେଖେଇକି କହୁଛୁ। ଯେ ପର୍ଯ୍ୟନ୍ତ ପରକୁ ବନ୍ଧ ଉପରେ ଠିଆ ହେଇକି ଆଡଭାଇସ୍ ଦେବା ବହୁତ ମାନେ ସହଜ, କିନ୍ତୁ ନିଜେ କରିକିରି ଦେଖେଇବା ହଉଛି ବହୁତ କଷ୍ଟ। ତ ମାଗିଆ, ଗୋଟେ ଜିନିଷ ମନେ ରଖ, ଯିଏ ଯୋଉ କାମରେ ଯିବାକୁ ଚାହୁଁଛି ସେ ସେ କାମରେ ଯାଉ। ତୋ ଭଳିଆ ବେଧ ଛୁଆ ତାଙ୍କର ରାସ୍ତା ଭଟକେଇ ଦିଅନ୍ତି। ଆମକୁ ଏମିତି ବୋପା ବାଣ୍ଡ ମୂଲ୍ୟ କର, ସେମିତି କର, ଏମିତି ଜାର ଭିତରେ ବାଣ୍ଡ ପୁରେଇକିରି ପିଳ ମୁଠେଇଲେ ହବ। ବେଧ ପିଲା, ଯେତେବେଳେ ତୁ ଏକଥା ସବୁ କହୁନୁ କି ମତେ ଏମିତି ଲାଗୁଛି ତୁ ମାଘିଆ ପୁରା ଅନେଇଲୁ 5 ଯୁଗରୁ ବଞ୍ଚିଛୁ। ଗୋଟେ ଯୁଗ ତୋର ଏକ୍ସଟ୍ରା ଥିଲା, 4 ଯୁଗ ସମସ୍ତିଙ୍କର, ତୋର ଗୋଟାଏ ଯୁଗ ଏକ୍ସଟ୍ରା ଥିଲା। ସେଠି ତୁ ସମସ୍ତଙ୍କୁ ଟ୍ରେନିଂ ଦଉଥିଲୁ, ସତ୍ୟ ଏଇଆ, କଳି ଏଇଆ, ଦ୍ୱାପର ଏଇଆ, ସେଇଆ, ତ୍ରେତୟା, ଏଇ ସବୁ ବାଣ୍ଡ ଜିନିଷ ତୁ ବୁଝଉଥିଲୁ। ମାଘିଆ, ତୁ ତ ଦେଖାଯାଉଛୁ 24, 25 କି 26 ବର୍ଷର ଟୋକା। ତୁ ବେଧ ପିଲା ଏତେ କଥା ଶିଖିଲୁ କେମିତି? ଆମକୁ ପଢଉଛୁ କେମିତି? ତୁ ବେଧ ପିଲା, ତୁ ସବୁ ଯାହା ମିଛ କଥା କହୁନୁ, ଆଉ କଣ ସତ କଥା ବୋପା ବାଣ୍ଡ କହୁଛୁ?
କ'ଣ ଆପଣଙ୍କର ବହୁତ ମାତ୍ରାରେ ଧାର ଉଧାର ହେଇଯାଇଛି କିମ୍ବା ଆପଣ କୌଣସି ଗୋଟେ ଜାଗାରେ ଟଙ୍କା ଫସେଇ ଦେଇଛନ୍ତି ଏବଂ ସେଇ ଟଙ୍କାକୁ ରିଲିଜ୍ କରିପାରୁନାହାନ୍ତି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ 50 ଟଙ୍କିଆ କିମ୍ବା ଗୋଟେ 100 ଟଙ୍କିଆ ନୋଟ୍ ନେଇଯାଆନ୍ତୁ ଏବଂ ସେଇ ନୋଟ୍ ଉପରେ ଆପଣଙ୍କୁ ଯେତିକି ଟଙ୍କାର ଆବଶ୍ୟକତା ଅଛି ସେତିକି ଟଙ୍କା ଲେଖିଦିଅନ୍ତୁ। ସପୋଜ ଆପଣଙ୍କୁ 1 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି, ତେବେ ସେଇ 50 ଟଙ୍କା କିମ୍ବା ସେଇ ନୋଟ୍ 100 ଟଙ୍କିଆ ନୋଟ୍ ଉପରେ ଗ୍ରୀନ୍ କଲର୍ର ପେନ୍ରେ କିମ୍ବା ବ୍ଲୁ କଲର୍ର ପେନ୍ରେ ଆପଣ ଲେଖିଦିଅନ୍ତୁ 1 ଲାଖ ରୁପିଜ୍। ଏବଂ ବର୍ତ୍ତମାନ କ'ଣ କରିବାର ଅଛି ନା, ଏଇ ନୋଟ୍ ଉପରେ ଆପଣଙ୍କର ଆଙ୍ଗୁଳିରେ ଛେପ ଲଗେଇକି, ମାନେ ସାଲାଇଭା ଯାହାକୁ ଲାଳ ବୋଲି କହନ୍ତି, ଛେପରେ ଆପଣ 11 ଥର ଇନଫାଇନାଇଟ୍ ସିମ୍ବଲ ଡ୍ର କରନ୍ତୁ। ଇନଫାଇନାଇଟ୍ ସିମ୍ବଲ ମୁଁ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ଇନଫାଇନାଇଟ୍ ମାନେ 8 ଭଳି ସିମ୍ବଲ। ତ 11 ଥର ଆପଣ କ'ଣ କରିବେ ନା, ସାଲାଇଭା ନେବେ ଏବଂ ସେଇ ନୋଟ୍ ଉପରେ ଇନଫାଇନାଇଟ୍ ସିମ୍ବଲ ଡ୍ର କରିବେ। 11 ଥର ଆପଣ ଇନଫାଇନାଇଟ୍ ସିମ୍ବଲ ଡ୍ର କଲା ପରେ ଏଇ ନୋଟ୍ଟିକୁ ଆପଣ ନିଜର ୱାଲେଟ୍ରେ ରଖିଦିଅନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆପଣ ଲେଖିଥିବା ଆମାଉଣ୍ଟ ଆପଣଙ୍କ ପାଖକୁ ଆସିବ ଏବଂ ଏଇ ଟଙ୍କାକୁ ଖର୍ଚ୍ଚ କରିନଥିବେ। ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ 1 ଲକ୍ଷ ଟଙ୍କା ନ ଆସିଯାଇଛି ସେ ପର୍ଯ୍ୟନ୍ତ ଟଙ୍କାଟିକୁ ଖର୍ଚ୍ଚ କରିବେ ନାହିଁ। ଯେଉଁଦିନ ଆପଣଙ୍କ ପାଖକୁ 1 ଲକ୍ଷ ଟଙ୍କା ଆସିଯିବ, ତେବେ ତାପରେ ଆପଣ ନିଶ୍ଚୟ ଏଇ ଟଙ୍କାକୁ ଖର୍ଚ୍ଚ କରିପାରିବେ।
ତୁ ଯୋଉ ବାଣ୍ଡ କଥା କହୁଛୁ, ସେ 50 ଟଙ୍କା ରହି ରହିକି ଆମ ପକେଟରେ ଗମରା ଗରମ ହେଇଯିବ। ସେ ବାଣ୍ଡ ଲେଖା ହେଇଥିବା ପଇସା କେବେ ପାଖକୁ ଆସିବନି। ତୁ ତ ମୋ ବାଣ୍ଡ କଥା କହୁଛୁ 1 ଲକ୍ଷ ଲେଖିଦେଲେ ପଳେଇ ଆସିବ। ଧର ମୁଁ କୋଟିଏ ଟଙ୍କା ଲେଖିବି, ମୋ ଅମଳରେ କଣ ମୁଁ ଛୋଡ଼ିଦେବି ସେ କୋଟିଏ ଟଙ୍କା? କହିଲା ଆଗ କୋଟିଏ ଟଙ୍କା ପଳେଇ ଆସିବ। ତମେ ଯଦି 50 ଟଙ୍କିଆ ଦିହରେ ଲାଳ ଦିହରେ ଇନଫାଇଟ୍ ବୋବା ବାଣ୍ଡ ଚିତ୍ର କରିବ, ତା ଦେହରେ ଲେଖିଦବ ସେତିକି ପଇସା, ତତେ ଗାଣ୍ଡି ମାରୁନାହାନ୍ତି କଣା କୁକୁର ମାଗିଆ ଛୋଡ଼ି ପୁଅ। ଯଦି ତୁ ହାବୁଡ଼େ ପଡ ତ ମୁଁ ତତେ ପଚାରନ୍ତି, ହଇରେ ମାଗିଆ, ତୁ କଣ ଟମ୍ପା ଛପିଆ ମେସିନ କଥା କହୁଛୁ ନା କଣ? ଏକାଥରକେ ଯାହା ଲେଖିବ ସେଇଆ ହେଇଯିବ। ଗୋଟେ 50 ଟଙ୍କିଆ ଦିହରେ 1 ଲକ୍ଷ ଲେଖିଦେଲେ ସେଇଟା ହେଇଯିବ 1 ଲକ୍ଷ? ବେଧ ପିଲା, ତତେ ଟିକେ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ଭଗବାନ ଦେଲେ ନାହିଁ। ତୁ ଯେତେବେଳେ ବୁଦ୍ଧି ବଣ୍ଟା ହଉଥିଲା, ବେଧ ପିଲା ସମସ୍ତଙ୍କଠୁ ପଚାରୁଥିଲୁ। ଆମର ଏଠି ଗୋଟେ ଅବାକ କବା ଗବା ଯାହାକୁ ପଚାରିବୁ ସେ ସେଇ କଥା କହିବ ଯେ ମା ଘିଆଟାକୁ କିଛି ଜଣା ନାହିଁ।
କ'ଣ ଆପଣଙ୍କୁ ଏମର୍ଜେନ୍ସିରେ ଟଙ୍କାର ଆବଶ୍ୟକତା ଅଛି କି ଏବଂ ଇନଫାଇନାଇଟ୍ ଆମାଉଣ୍ଟର ଆବଶ୍ୟକତା ଅଛି କି, ବହୁତ ମାତ୍ରାରେ ଆମାଉଣ୍ଟର ଆବଶ୍ୟକତା ଅଛି? ତେବେ ଆପଣ କ'ଣ କରିବେ ନା, ନିଜର ହାତରେ ମୁଠେ ଡାଲଚିନି ଗୁଣ୍ଡ ଏବଂ ମୁଠେ ଚିନି ରଖି ନିଅନ୍ତୁ ଏବଂ ରଖିବା ପରେ ଆପଣ ନିଜର ଆଙ୍ଗୁଳିରେ ତା ମଧ୍ୟରେ ଇନଫାଇନାଇଟ୍ ସିମ୍ବଲକୁ କଣ୍ଟିନ୍ୟୁଅସଲି ଡ୍ର କରନ୍ତୁ। ଆଟଲିଷ୍ଟ 10-12 ଥର ଇନଫାଇନାଇଟ୍ ସିମ୍ବଲକୁ ଆପଣ ସେଇ ସୁଗାର ଆଉ ସେଇ ଡାଲଚିନି ଗୁଣ୍ଡକୁ ମିଶେଇକି ଡ୍ର କରିବାର ଅଛି। ଡ୍ର କରିସାରିଲା ପରେ ସେଇ ସୁଗାର ଆଉ ଡାଲଚିନି ଗୁଣ୍ଡକୁ, ସେଇ ଚିନି ଏବଂ ଡାଲଚିନି ଗୁଣ୍ଡକୁ କ'ଣ କରିବାର ଅଛି ନା, ନିଜ ହାତରେ ଭଲସେ ଘଷି ଦେବାର ଅଛି ଏବଂ ତାପରେ ଆପଣଙ୍କୁ ହାତ ଧୋଇ ଦେବାର ଅଛି। ଦେଖିବେ ଏମର୍ଜେନ୍ସିରେ ଏବଂ ବହୁତ ପରିମାଣରେ ଟଙ୍କା ଆପଣଙ୍କ ପାଖକୁ କେତେବେଳେ ଆକର୍ଷିତ ହୋଇ ଆସିଯିବ, ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ତେବେ ଏଇ ପ୍ରାକ୍ଟିସକୁ ଆପଣ ଯଦି ଗୋଟେ ଦିନ କଲା ପରେ ରେଜଲ୍ଟ ନ ମିଳୁଛି, ଆଟଲିଷ୍ଟ 3 ଦିନ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କ ପାଖକୁ ରେଜଲ୍ଟ ଆସିବ।
ହଉ, ଡାଲି ଚିନିରେ ଆଉ ଚିନି ଦିହରେ ଯଦି ଇନଫାଇନାଇଟ୍ ଚିହ୍ନ ହବ, ତାହେଲେ ହେଲିକପ୍ଟରରେ ଟଙ୍କା ଆସିକିରି ତମ ଛାତ ଉପରେ ପଡ଼ିଯିବ, ତେମେ ତାକୁ ଯାଇକିରି ଅଖାରେ ଗୋଟେଇକି ଆଣିକି ଘରେ ଥୋଇଦବ। ମାଗିଆ, ତୁ ସବୁଥିରେ କ'ଣ ସେଇ ଇନଫାଇନାଇଟ୍ ଚିହ୍ନ କଥା କହୁଛୁ? ଆରେ ବେଧ ପିଲା, ଆଉ କିଛି ମେଥଡ଼ ଯଦି ଜାଣିଥିବ ଅଲଗା ଅଲଗା କୁହନ୍ତୁ। ଭଗବାନଙ୍କ ପାଖକୁ ଯାଅ କି ମୁଣ୍ଡିଆ କର କି ଦାନ ବାକ୍ସରେ ପଇସା ପକାଅ କି ଭିକାରୀ ଖାଇବାକୁ ଦିଅ, ଅମକ କର ସମକ କର ନ କହିକି ବୋପା ବାଣ୍ଡ ସେଇ ଇନଫାଇନାଇଟ୍ ଚିହ୍ନ କରିବ। ଇନଫାଇନାଇଟ୍ ଚିହ୍ନ କଲେ ତମ ପାଖକୁ ବାଣ୍ଡ ଆସିବ, ତମେ ପିଅଳ ଖାଇବ। ଛଡ଼ି ପୁଅ, ତ ଗାଣ୍ଡିରେ ଖାଲି ଅନେଇଲୁ ବଡ଼ କିଳା ଭର୍ତ୍ତି କରିକିରି ପାଟି ପଟେ କାଢ଼ିବାର ଅଛି। ମାଗିଆ, ତୁ ଅଧିକା କଥା କହୁଛୁ, ତୋର କାମ ବାଣ୍ଡ କିଛି ନାହିଁ। ସେ କ୍ୟାମେରାକୁ ଆଉ ତୁ ମାଗିଆ ଯେତେବେଳେ ସାମନା ସାମନି ପଡ଼ିଯାଉଛ, ତୋ ମୁଣ୍ଡରେ ଆଉ କିଛି ବସୁନି, ଗୋଟାଏ ଜିନିଷ କହୁଛି। ଆକୁ ଏମିତି କହିକିରି ଭୂତେଇଲେ ଇଏ ମାଗିଆ ତ ମୋ କଥା ଶୁଣିବେ। ଆଉ ଯୋଉମାନେ ବି ଶୁଣୁଛ, ଗୋଟାଏ ଥର ଶୁଣିକି ସେକେଣ୍ଡ ଥର ତାକୁ ଗାଳି ଦେଲେ ଠିକ ହୁଅନ୍ତା ତାକୁ। ତେବେ ମାଗିଆ ତାକୁ କିଛି ନ କହୁଛ ଯୋଉ ତା ଗାଣ୍ଡି ଗଲୁ ଚଢ଼ି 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 ଯାହା ହଉଛି। ଆ ମାଗିଆଟା, ଆରେ ଯାହା କହୁଛୁ ସେଇଟା କ'ଣ କେବେ ବି ହେଇପାରିବ? ଯିଏ ଡାଲଚିନି ଦିହରେ ଚିନିକି ରଗଡ଼ି ଦବ, ତା ଘରକୁ କ'ଣ ବସ୍ତାଏ ଟଙ୍କା ପଳେଇ ଆସିବ? ମାଗିଆ, ଲୋକ ଖଟି ଖଟିକି ଗାଣ୍ଡିରେ ପେଣ୍ଟ ରହୁନି, ଗଳି ପଡୁଛି, ତାଙ୍କର ଡିଲା ହେଲାଣି। କହିଲେ ଆଗ ଇନଫାଇନିଟି ଚିହ୍ନ କର, ଡାଲିରେ ଡାଲଚିନି ଗୁଣ୍ଡା ଘଷ, ବୋପା ବାଣ୍ଡ କର, ତମ ପାଖକୁ ପଇସା ମାଗିଆ ଆସିବ।
କ'ଣ ଆପଣ ବହୁତ ମାତ୍ରାରେ ଟଙ୍କାର ଆବଶ୍ୟକତା କରୁଛନ୍ତି କି? ତେବେ 22 into 2 method ବତାଉଛି। ତେବେ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ ଗୋଟେ ଡାଏରୀ ହଉ କିମ୍ବା ଖାତାରେ ଆପଣ କ'ଣ ଲେଖିବେ ନା, "I allow my subconscious mind to attract ₹1 lakh." ଯଦି 10 ଲକ୍ଷ ଦରକାର, ତେବେ 10 ଲକ୍ଷ ଲେଖନ୍ତୁ। ଯଦି 1 କୋଟି ଟଙ୍କା ଦରକାର, ତେବେ 1 କୋଟି ଟଙ୍କା ଲେଖନ୍ତୁ। "I allow my subconscious mind to attract ₹1 lakh within 5 days or within one month." ଯେତିକି ଡ୍ୟୁରେସନ୍ ଆପଣଙ୍କୁ ଦରକାର ଲେଖନ୍ତୁ। ଯଦି ମୋତେ କିଏ ଚଏସ୍ ଦେବ ଲେଖିବା ପାଇଁ, ତାହେଲେ ମୁଁ କ'ଣ ଲେଖିବି? "I allow my subconscious mind to attract ₹20 lakhs within one month." କେତେ ଦିନ ଲେଖିବାର ଅଛି ନା, 2 ଦିନ ଲେଖିବାର ଅଛି। ଏବଂ କେତେ ଥର ଲେଖିବାର ଅଛି ନା, ପ୍ରତ୍ୟେକ ଦିନ 22 ଥର ଲେଖିବାର ଅଛି। "I allow my subconscious mind to attract ₹20 lakhs within one month. I allow my subconscious mind to attract ₹20 lakhs within one month." 22 ଥର ମୋତେ ସେମ୍ ସେଣ୍ଟେନ୍ସକୁ ଲାଲ ରଙ୍ଗର ପେନ୍ରେ ରିପିଟେଡଲି ଲେଖିବାର ଅଛି ଏବଂ 2 ଦିନ ଲେଖିବାର ଅଛି। ୟାକୁ 22 into 2 କୁହାଯାଏ। 2 ଦିନ ମଧ୍ୟରେ ସବୁ ରାସ୍ତା ଖୋଲିବ। କେମିତି ମୋ ପାଖକୁ ଗୋଟେ ମାସରେ 20 ଲକ୍ଷ ଆସିପାରିବ, ସବୁ ରାସ୍ତା ଖୋଲିବ। ତେଣୁକରି ଆପଣଙ୍କୁ ଯେତିକି ଆମାଉଣ୍ଟ ଦରକାର ଲେଖନ୍ତୁ। "I allow my subconscious mind to attract ₹20 lakhs within one month." ଆପଣଙ୍କୁ ଯେତିକି ଆମାଉଣ୍ଟ, ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ କି ମୁଁ ମୋର ଅବଚେତନ ମସ୍ତିଷ୍କକୁ ଆଦେଶ ଦେଉଛି, ମୋ ପାଖକୁ ଏକ ମାସ ମଧ୍ୟରେ 20 ଲକ୍ଷ ଟଙ୍କା ଆକର୍ଷିତ ହୋଇ ଆସୁଅଛି। ଯେତିକି ଟଙ୍କା ଦରକାର ଲେଖନ୍ତୁ। ପ୍ରତ୍ୟେକ ଦିନ 22 ଥର ଲେଖିବେ ଏବଂ 2 ଦିନ ଲାଲ ରଙ୍ଗର ପେନ୍ରେ ଲେଖନ୍ତୁ। ଦେଖିବେ, ଚମତ୍କାର ୱେରେ ଆପଣଙ୍କ ପାଖକୁ ଟଙ୍କା ନିଶ୍ଚୟ ଆସିବ।
ଯିଏ ବି ଏ ଭିଡ଼ିଓଟା ଦେଖୁଛ, ଥରେ ଆଗ ନିଜେ ମାଇଣ୍ଡ କରିକିରି କହିଲ, ଗୋଟାଏ ଲୋକ ଯଦି ତା ଘରେ ତା କାଗଜ ଦିହରେ ଲେଖିଦବ ଯେ ମୋର ମାସ ମୁଣ୍ଡକୁ 20 ଲକ୍ଷ ଟଙ୍କା ଦରକାର, ସେ 20 ଲକ୍ଷ ଟଙ୍କା ତା ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ କି ତା ଘରକୁ ପଳେଇ ଆସିବ? ଏଇଟା ମାଗିଆ, ମହା ମାଗିଆ ନୁହେଁ ଇଏ? ଇଏ ଭଳିଆ ବେଦ ଛୁଆଙ୍କୁ ମାନେ ଗୋଟାଏ ପ୍ରକାର ମାଇଣ୍ଡ କ'ଣ ନା, ଇଏ ଟଙ୍କା ଟଙ୍କା କରିକି ପିଲାମାନଙ୍କୁ ପାଗଳ କରେଇଦବ। ତାଙ୍କ ମାଇଣ୍ଡରୁ ଗୋଟାଏ ଜିନିଷ ସେ ଫୋକସରେ ରହିବେ, କ'ଣ କଲେ ସେ ଯାହା କହୁଛି ଠିକ୍ କହୁଛି। ଇଏ ମହା ଛୋଡ଼ି ପୁଅ ଇଏ, ଆକୁ କ'ଣ ଆଉ କହିବ? କହିଲା ଆଗ ମାଇ ଆଲାଉ ମାଇ ବୋପା ବାଣ୍ଡ ପେଳ ହବ, ଗଣ୍ଡି ମାରିବ, ନିଆଁ ପୁଇଁବ, ମାସକ ଭିତରେ 20 ଲକ୍ଷ ଟଙ୍କା। ଶଳା ଛୋଡ଼ି ପୁଅ, କୋଉଠି ଥିଲୁ ମାଗିଆ? ଅନେଇଲି, ଗୋଟାଏ କାମ କର, ମାଇକିନାକୁ ଆଣିକି ଦେଇଦେ ଆମ ପାଖରେ, 20 ଲକ୍ଷ ଆମେ ଚାନ୍ଦା କରିକି ଭେଦା କରିକି ଦେଇଦଉ। ବେଧ ପିଲା କହିଲା ଆଗ 20 ଲକ୍ଷ ଟଙ୍କା ମାସକ ଭିତରେ ପଳେଇ ଆସିବ, ଖାତା ଦିହରେ ବାଣ୍ଡ ନେଖିକିରି ଥୋଇଦେଲେ।
କ'ଣ ଆପଣ ଚାକିରି ପାଇବା ପାଇଁ ଚାହୁଁଛନ୍ତି କି? ଏବଂ ଖୁବ୍ ଶୀଘ୍ରରୁ ଶୀଘ୍ର, ଏମିତିକି 2 ଦିନ ମଧ୍ୟରେ ମଧ୍ୟ ଯଦି ଆପଣ ଚାକିରି ପାଇଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଡାଏରୀ କିମ୍ବା ଗୋଟେ ଖାତା ନେଇଯାଆନ୍ତୁ। ଖାତାରେ କ'ଣ ଲେଖିବେ ନା, "I confidently announce that I got a job. I confidently announce that I got a job." ଆପଣ ଏଇ ସେଣ୍ଟେନ୍ସଟିକୁ ରିପିଟେଡଲି 22 ଥର ଲେଖନ୍ତୁ ଏବଂ 2 ଦିନ ପର୍ଯ୍ୟନ୍ତ ଲେଖିବେ, ଲାଲ ରଙ୍ଗର ପେନ୍ରେ ଲେଖିବେ। ଦେଖିବେ, ଆପଣଙ୍କର ଜବ୍ ନିଶ୍ଚୟ ହେଇଯିବ। ଯଦି ଏହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି କହିବେ, ତାହେଲେ ଏହା ଲେଖିପାରିବେ, ମୁଁ ଦୃଢ଼ତାର ସହିତ ପ୍ରଚାର କରୁଅଛି କି ମୋର ଚାକିରି ହୋଇଯାଇଛି। ମୁଁ ଦୃଢ଼ତାର ସହିତ ପ୍ରଚାର କରୁଅଛି କି ମୋର ଚାକିରି ହେଇଯାଇଛି। ଲାଲ ରଙ୍ଗର ପେନ୍ରେ ଏହାକୁ 22 ଥର ଲେଖିବେ ଗୋଟେ ଦିନ। ସେକେଣ୍ଡ ଦିନ ପୁଣି ଏଗେନ୍ ରିପିଟ୍ କରିକି 22 ଥର ଲେଖିବେ। ଦେଖିବେ, 2 ଦିନ ଭିତରେ ଚାକିରି ହେବାର ସବୁ ରାସ୍ତା ଖୋଲିଯିବ। କିମ୍ବା ଏମିତି ବି ହେଇପାରେ କି 2 ଦିନରେ ଆପଣଙ୍କର ଚାକିରିର ଡିକ୍ଲାରେସନ୍ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। 22 into 2ର ଏହି ମ୍ୟାଜିକ୍ ପ୍ରୋସେସକୁ ଆପଣ ଆପ୍ଲାଏ କରନ୍ତୁ ଏବଂ 100% ସକ୍ସେସ୍ ହୁଅନ୍ତୁ। ମୁଁ ଏହାର ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ଆପଣଙ୍କୁ ଡେଫିନେଟଲି ରେଜଲ୍ଟ ନିଶ୍ଚୟ ମିଳିବ।
ମୋର ଏପଟେ ଛୁଆ ପାଠ ପଢ଼ିକିରି ତାଙ୍କର ଚାକିରି ହଉନି ବୋଲି ତାଙ୍କର ମୁଣ୍ଡ ଟେନସନ, କୁଆଡ଼େ ଯିବେ? ଘରେ ତ ମାନେ ଘରେ ଫ୍ୟାମିଲି ଉପରୁ ପ୍ରେସର ଆସିଛି, ସବୁ ପ୍ରକାର ଅସୁବିଧା ହେଉଛି। କିନ୍ତୁ ତୁ ମା ଗିଆ କହୁଛୁ 2 ଦିନରେ ତମର ଚାକିରି ହେଇଯିବ, କାଗଜରେ ନେଖିକିରି ଥୋଇଦିଅ, ବୋଇ ବିଆରେ ପୁରେଇ ଦିଅ। ତୋର ମା ଗିଆ, ତୁ ଖାଲି ହାବୁଡ଼େ ପଡ଼ନ୍ତୁ, ତତେ କୁଆନ୍ତା ହଇରେ ଛୋଡ଼ିବ। ତୁ କେ ଯାଇ ଛୋଡ଼ିଛୁ ଆଗ କହ।
ତୁ ତ ୟାକୁ ତାକୁ ବତେଇ ଦଉଛୁ, ଏଇଆ କଲେ ସେଇଆ ହବ। ତୁ ମାଗିଆ କଣଟା ଛୋଡ଼ିଛୁ? ତୁ ଛୋଡ଼ି ପୁଅ, ଖାଲି ଗୋଟାଏ କଥା କହୁଛୁ। ମତେ ଯଦି କୋଟିଏ ଟଙ୍କା ଦରକାର, ତାହେଲେ ମୁଁ ଲେଖିଦେଲି କାଗଜରେ, ଡାଏରୀରେ, ବିଆରେ ପୁରେଇ ଦେଲି, ମାଗିଆ ଚାଲିଲା, ମୋର କୋଟିଏ ଟଙ୍କା ପଳେଇଲା। ତୋ ପାଖରେ ନେଟ୍ ବାଲାନ୍ସ କେତେ ଟଙ୍କା? ଯାହା ପାଖରେ ଏତେ ପଇସା ଥିବ, ସେ ମାଗିଆ ଏ ବାଣ୍ଡ ଧନ୍ଦାରେ ବସିବ? ସେ ତ ତା ବିଜନେସ୍ ଗ୍ରୋ କରିବାରେ ଲାଗିବ, କେମିତି ଦୁନିଆରେ ପୁରା ବଡ଼ ପରିଚୟ ସୃଷ୍ଟି କରିବ। ଆଉ ଏ ଯୋଉ କୁଜି ବାଣ୍ଡ କ'ଣ ଦେଖାଉଛୁ, ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବରେ କ'ଣ ଦେଖାଉଛୁ? ବେଧ ପିଲା କହିଲା, ଆଗ ଚାକିରି ଯଦି ନ ହଉଛି ତାହେଲେ ପଳେଇ ଆସ ମୋ ପାଖକୁ, ମତେ ଗାଣ୍ଡି ମାରିଦିଅ, ଚାକିରି ହେଇଯିବ। ମାଗିଆ ଛୁଆ ପାଠ ପଢିକିରି ତାଙ୍କ ମୁଣ୍ଡ କାମ ଦଉନି, ଚାକିରି କେମିତି ପାଇବେ? ଯିଏ ଯୋଉ ଲେବୁଲର ଚାହୁଁଛି, ସେ ଲେବୁଲର ତାକୁ ମିଳୁନି, ସେ ଖୋଜି ଖୋଜିକି ଆକ୍ରାନ୍ତ ହଉନି। ତୁ ବେଧ ପିଲା କହୁଛୁ କ'ଣ ନା କାଗଜରେ ନେଇକି ଦିଅ, ମତେ ଗାଣ୍ଡି ମାରିଦବ। ତ ଭାଇ, ଯେଉଁମାନେ ବି ତାଙ୍କ ଉପରେ ବିଶ୍ୱାସ କରୁଛ ସେ ଠିକ୍ ଅଛି। ଯେଉଁମାନେ ବିଶ୍ୱାସ ନ କରୁଛ, ଗୋଟାଏ କଥା ମନେ ରଖ, ପରିଶ୍ରମ ମୂଳେ ହିଁ ସଫଳତା ଥାଏ। ବିନା ପରିଶ୍ରମରେ କୌଣସି ଜିନିଷ ମିଳିବନି। ତ ଏମିତିଆ ରାଣ୍ଡି ଛୁଆଙ୍କ କଥାରେ ପଡ଼ିକିରି ସମୟ ବର୍ବାଦ କରନି କି ତାଙ୍କ ପିଛରେ ପଇସା ଖର୍ଚ୍ଚ କରନି। କୋଉଠି ଗୋଟେ ଭଗବାନ ବାହାରିଥିବ କହିକି ଗୋଟେ ମାଇକିନା ଯଦି ଡେଉଁଥିବ ଲୋକ ତା ଚାରିପଟେ, ଏଇଟା ପୁରୁଣା ଯୁଗର କଥା। ନୂଆ ଯୁଗ ହେଲାଣି, ସମସ୍ତେ ଜାଣିସାରିଲେଣି ଭୂତ ଚଣ୍ଡୀ ଆଉ ନାହାନ୍ତି। ତ କୋଉ ହିସାବରେ ତମେ କାହାକୁ ବିଶ୍ୱାସ କରିବ? ଇଏ ମାଗିଆକୁ ବିଶ୍ୱାସ କରିବ ନା ଆଉ କାହାକୁ ବିଶ୍ୱାସ କରିବ? ଯୋଉଠି ସମସ୍ତେ ସମର୍ଥନ ଦଉଛନ୍ତି, ସେଇଠି ସମର୍ଥନ ଦିଅ। ମନ୍ଦିରରେ ଭଗବାନ ଅଛନ୍ତି ବୋଲି ନାହାନ୍ତି ବୋଲି ସେଇଟା ଅଲଗା କଥା, କିନ୍ତୁ ସେଠି ସମସ୍ତେ ସମର୍ଥନ ଦଉଛନ୍ତି ତ ସେଠି ତମେ ସମସ୍ତେ ମୁଣ୍ଡିଆ ମାରିବ। ଆଉ ଇଏ ମାଗିଆଟାକୁ କିଛି ଜଣା ନାହିଁ। କୋଉ ବାଣ୍ଡକୁ ଇଏ ମାଗିହା କହୁଛି ଯେ ତେଜପତ୍ରରେ ବାଣ୍ଡ ଲେଖିଦିଅ, କାଗଜରେ ଲେଖିଦିଅ, 20 କୋଟି ଟଙ୍କା ତମ ପାଖକୁ ପଳେଇ ଆସିବ। ଇଏ ମାଗିଆକୁ ତମେ ବିଶ୍ୱାସ କରିବ? ଇଏ ମହା ମାଗିଆ, ଇଏ ମାଗିଆ। ଏମାନଙ୍କୁ ଯୋଉମାନେ ସବସ୍କ୍ରାଇବ କରିକି ରଖିଛ, ମୁଁ ମନା କରୁନି ସବସ୍କ୍ରାଇବ କରନି ବୋଲି, କିନ୍ତୁ କର ଯେ ଇଏ ବେଧ ପିଲାର କଥାକୁ ଗୋଟାଏ ଥର ଟ୍ରାଏ କର। ଯଦି ନହବ ତା ମା ଭଉଣୀ ଗେଇବ।